ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିକଶିତ ଭାରତ ଗଠନ କରିବା 2047 ମସିହା ଏବଂ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି ଯୋଉ ବିକଶିତ ଓଡ଼ିଶାର ଶତବାର୍ଷିକୀ ପାଳନ କରାଯିବ 2036 ମସିହା। କିନ୍ତୁ ଏ ଯୋଉ ସମୁଦାୟ କଥାରେ ସ୍ୱାଧୀନତାର ପୂର୍ବ 48 ବର୍ଷ, ମାନେ ଆପଣମାନେ ଜାଣିଥିବେ, କଥାର କହିବାର ତାତ୍ପର୍ଯ୍ୟ ଏଇଠି ଅଛି, ଯୋଉମାନେ ଜନ୍ମ ନେଉଛନ୍ତି ତାଙ୍କର ଶୈଶବ ଅବସ୍ଥାରୁ କିଶୋର ଯୁବକ ଅବସ୍ଥାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ପିଲାମାନେ, ଆମେ ବି ପିଲାବେଳୁ, ଆଜି ମୁଁ ସେଇ 1ରୁ 48 ବର୍ଷ କଥା ଉଠୁଛି। ଯୁବକ ଛାତ୍ରମାନେ ଯେତେବେଳେ ଜନ୍ମ ନେଇଛନ୍ତି, ସ୍କୁଲ ସମୟରେ, କଲେଜ ସମୟରେ, ବିଭିନ୍ନ ଟେକ୍ନିକାଲ ଏଜୁକେସନ ପାଠ ପଢିବା ସମୟରେ, ତାଙ୍କର ବିବାହ ସମୟ ପରବର୍ତ୍ତୀ ସମୟରେ, ରୋଜଗାର କରିବା ସମୟରେ ସେ ବହୁତ ଅୟସ ଜୀବନ ଯାପନ କରନ୍ତି। ସେଇଟା ମହତାବଙ୍କର ଏଟା ଦୁର୍ଭାଗ୍ୟ ଥିଲା। ଯଦିଓ ସିଏ ଜଣେ ଜମିଦାର ପରିବାର ଆଗରପଡ଼ାରେ ଜନ୍ମ ନେଇଥିଲେ, ଆପଣ ସ୍ୱାଧୀନତା ସଂଗ୍ରାମୀର ସମ୍ମାନ ଦିଆଯିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆଜି ଏ ସଂଗ୍ରାମ ସମିତି ଅନୁରୋଧ କରୁଛନ୍ତି ଓଡ଼ିଶା ସରକାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆରେ, ଓଡ଼ିଶା ସରକାର ତ ହରେକୃଷ୍ଣ ମହତାବ, ଯେତେବେଳେ ଦେଶ ସ୍ୱାଧୀନତା ହେଇନଥିଲା, ମାନେ 1946 ମସିହାରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ପଦରେ ରହିଲେ 1950 ମସିହା ପର୍ଯ୍ୟନ୍ତ, ଦେଶ ଯେତେବେଳେ 1947 ମସିହାରେ ସ୍ୱାଧୀନତା ହେଲା, ଓଡ଼ିଶାର ପ୍ରଥମ ଯଦିଓ ନିର୍ବାଚନ 1950 ମସିହାରେ ହେଲା, କିନ୍ତୁ 1947 ମସିହାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ରହିଲେ। କିନ୍ତୁ ମୁଁ ଆଜି ଅନୁରୋଧ କରୁଛି ଏ ସଭାରେ, ଯଦିଓ ଓଡ଼ିଶା ବିଧାନସଭାରେ ଗୋଟେ ତାଲିକା ରହିଛି, ପ୍ରଥମ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ, ମୁଖ୍ୟମନ୍ତ୍ରୀଙ୍କ ନାଁ ହରେକୃଷ୍ଣ ମହତାବଙ୍କ ଜାଗାରେ ପରବର୍ତ୍ତୀ ଅବସ୍ଥାରୁ ଯିଏ ରହିଲେ ରହିଛି, ନବକୃଷ୍ଣ ଚୌଧୁରୀଠୁ ଆରମ୍ଭ କରିକି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, ସେ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱର୍ଗତ ହରେକୃଷ୍ଣ ମହତାବ ଥିଲେ 1947ରୁ 1950 ମସିହା ପର୍ଯ୍ୟନ୍ତ। ଓଡ଼ିଶାର ବିକାଶ ପାଇଁ ଆଜି ଅତିଥି ବନ୍ଧ ଭାରତର ନାଗରିକ ହିସାବରେ ନିଜକୁ ପରିଚିତ ଦେଇଛୁ। ଆପଣମାନେ ଯୋଉ ଜାହାଜ ମାନେ ଅଛନ୍ତି, ଆପଣମାନଙ୍କ ପୂର୍ବପୁରୁଷ ମାନଙ୍କର ଇତିହାସକୁ ସ୍ମରଣ କରିକି ସବୁ ମୁହୂର୍ତ୍ତରେ ଆପଣମାନଙ୍କୁ ସ୍ମରଣ କରିବ। ଯଦି ଯୋଉ ଓଡ଼ିଆ ମାଟି ନିଶ୍ଚିତ ଭାବରେ ସ୍ମରଣ କରିବାଟା କାପୁରୁଷ ମାଟି ନୁହଁ। ଯେତେ ସାରା ଦେଶରେ ସ୍ୱାଧୀନତା ସଂଗ୍ରାମୀ ସମ୍ମାନ ଦିଆଯାଉ, ଓଡ଼ିଶା ମାଟି ନିଶ୍ଚିତ ସର୍ବାଗ୍ରେ ରହିବ। ବିରୂପାକ୍ଷ ତ୍ରିପାଠୀ, ପ୍ରସନ୍ନ ଆଚାର୍ଯ୍ୟ, ବିମ୍ବାଧର ନେତୃତ୍ୱରେ ଓଡ଼ିଶାରେ ଆନ୍ଦୋଳନ ଯୋଉ ସ୍ମୃତିର ଦିବସ ପାଳନ କରାଯାଉଛି, ଖାଲି 38ତମ ନୁହଁ, ଆମ ପରପିଢି ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି କରିବେ ନିଶ୍ଚିତ ଭାବରେ ରହିବି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।